ସୋସିଆଲ ମିଡିଆ ଦୁଇ ଧାର ଖଣ୍ଡା ସଦୃଶ। ଏହାର ଉପକାରିତା ଯେମିତି, ଅପକାରିତା ମଧ୍ୟ ସେମିତି। ସେଥିପାଇଁ ସୋସିଆଲ ମିଡିଆରେ ସମୟ ଅପଚୟ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଫାଇଭ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ଆୟୋଜିତ ଏହି ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ସଫଳତାର ମନ୍ତ୍ର। ପାଠ ପଢ଼ା ସହ ବ୍ୟକ୍ତିତ୍ୱ ବିକାଶ ମଧ୍ୟ କରିବାକୁ ପଡ଼ିବ, ତାହେଲେ ଯାଇ ଜଣେ ଛାତ୍ର ସଫଳତା ହାସଲ କରିବ। ଜୀବନରେ ଜିତିବା ଯେତିକି ଜରୁରୀ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱର ବିକାଶ ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏଥିପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ବୋଲି କହିଥିଲେ ଫାଇଭ ଟି ଅଧ୍ୟକ୍ଷ।
ଆଜିକାଲି ସୋସିଆଲ ମିଡିଆ କେତେ ଆମ ଉପରେ ପ୍ରଭାବ ପକାଏ, ଭଲ ପ୍ରଭାବ ବି ପକାଏ, ଖରାପ ପ୍ରଭାବ ବି ପକାଏ। Social media is a double edged sword. କିନ୍ତୁ जो भी हो, ଆମେ ଯଦି ଲିମିଟରେ ୟୁଜ୍ କରିବୁ, ତାହେଲେ ସମସ୍ତଙ୍କ ପାଇଁ ଭଲ। ଆପଣଙ୍କର ସ୍ୱପ୍ନକୁ ସାକାର କରିବାରେ ବି ସେଇଟା କାମ ଦେବ। ଆପଣ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଭାଗ ନେବେ, ତାହେଲେ ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢ଼ିବ। ଏସବୁ ହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆତ୍ମବିଶ୍ୱାସ ବଢ଼ିଲେ ଆପଣ ଆହୁରି ଭଲ କରିପାରିବେ। जो ବି କାମ କରିବେ, ସେଇଥିରେ ଆପଣମାନେ ଭଲ କରିପାରିବେ। ଏଇଟାକୁ ମନେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର କରିବା ପାଇଁ ଏବଂ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ ଗୋଟେ ସ୍କୋପ୍ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ କାମଟା କରିଛନ୍ତି।
ଗଜପତି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷାଦାନ ଲାଗି ସମସ୍ତ 17 କଲେଜରେ ଚାଲିଛି ରୂପାନ୍ତରଣ କାର୍ଯ୍ୟ। ମାର୍ଚ୍ଚ ସୁଦ୍ଧା ଏହି ରୂପାନ୍ତରଣ କାର୍ଯ୍ୟ ସରିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ smart class, e library, smart ଲ୍ୟାବ୍ର ସୁବିଧା ପାଇବେ। ବଡ଼ ବଡ଼ କଲେଜର ଶିକ୍ଷାର୍ଥୀଙ୍କୁ ମିଳୁଥିବା ସୁବିଧା ଏଠାକାର ସରକାରୀ କଲେଜରେ ମଧ୍ୟ ଉପଲବ୍ଧ ହୋଇପାରିବ। ଏହି ସୁବିଧାର ଲାଭ ଉଠାଇବା ସହ କଠିନ ପରିଶ୍ରମ କରିବାକୁ କହିଛନ୍ତି ଫାଇଭ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦିନକୁ 14 ଘଣ୍ଟା ପରିଶ୍ରମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିପାଇଁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାକୁ ପଡ଼ିବ। ଛାତ୍ରଛାତ୍ରୀ ଦିନକୁ 30 ମିନିଟ୍ ବ୍ୟାୟାମ ସହିତ ସୁସ୍ଥ ମନ ପାଇଁ 15 ମିନିଟ୍ ଧ୍ୟାନ କରିବାକୁ ସେ କହିଛନ୍ତି। ବାପା, ମା ଓ ଗୁରୁଜନଙ୍କୁ ସମ୍ମାନ ଦେଇ ସେମାନଙ୍କ ପରାମର୍ଶ ଅନୁସରଣ କରିବାକୁ କହିଛନ୍ତି।
ଆପଣମାନେ ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ, ଭଲ ଭଲ ଫେସିଲିଟି ସବୁ ପାଇବେ। ଏ ସବୁ ଆପଣଙ୍କର କଲେଜଟା ମୁଁ ଦେଖାଉଛି। ଏ जो ବି କଲେଜ ଆପଣ ଦେଖୁଛନ୍ତି, ଏସବୁ ଆପଣଙ୍କର କଲେଜର जो ବି ରୂପାନ୍ତରୀକରଣ କାମ ଚାଲୁଛି, ସେଇ କାମଟା ଦେଖୁଛନ୍ତି। 24 ଘଣ୍ଟା ଭିତରୁ ଆଟଲିଷ୍ଟ 14 ଘଣ୍ଟା ଆମର ଭବିଷ୍ୟତ ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବାର ଅଛି। କ୍ଲାସ୍କୁ ଯିବା 7-8 ଘଣ୍ଟା, ସକାଳେ 2-3 ଘଣ୍ଟା ପାଠ ପଢ଼ିବା, ସନ୍ଧ୍ୟାବେଳେ 2-3 ଘଣ୍ଟା ପାଠ ପଢ଼ିବା, ଆଧା ଘଣ୍ଟା ଏକ୍ସରସାଇଜ କରିବା, ଏ ସବୁ ମିଶିଲେ 14 ଘଣ୍ଟା ହେଇଯିବ। 14 ଘଣ୍ଟା ଦିନକୁ କାଟିଲେ ଲାଇଫରେ ସକ୍ସେସ୍ ହେଇପାରିବ।
ନୂଆ ଓ କାର୍ଯ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ଦୃଷ୍ଟିରୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ପ୍ରତିଭାର ବିକାଶ ପାଇଁ ଏହା ଏକ ମାଧ୍ୟମ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। Bureau report, Nandighosh TV.